ବାଲେଶ୍ୱରରେ ବିଜେଡିର ମାରାଥନ ପ୍ରଚାର। ହଳଦୀପଦାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ଦେବୀ ପ୍ରସାଦ ମିଶ୍ର, ରବୀନ୍ଦ୍ର ଜେନା, ବିଜେଡିର ଷ୍ଟାର ପ୍ରଚାରକ ଅରିନ୍ଦମ ଅନୁଭବ ପଟ୍ଟନାୟକ। ତେବେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଭୋଟରଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ତ ବାଲେଶ୍ୱରରେ କିଭଳି ରହିଛି ରାଜନୈତିକ ଉଷ୍ମତା ଏବଂ ବିଜେଡି ପକ୍ଷରୁ ଆଜି କିଭଳି ଭାବରେ ପ୍ରଚାର କରାଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଭର୍ଚୁଆଲ ରାଲିରେ ଯଦି ଦେଖିବା କି ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କହିଲେ କି ନିଜେ ନେବେ ବାଲେଶ୍ୱର ବିକାଶର ଦାୟିତ୍ୱ। ଏହାକୁ ନେଇକି ନେତା, ପ୍ରାର୍ଥୀ, କର୍ମୀ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଜାଣିବାକୁ ଚାହିଁବେ କି ମୋଟାମୋଟି ଆପଣ କିଭଳି ଦେଖୁଛନ୍ତି ବାଲେଶ୍ୱର ରାଜନୀତିର ପାଣିପାଗ, କିଭଳି ଦେଖୁଛନ୍ତି, ବିଜେଡି ପକ୍ଷରୁ ଆଜି କଣ କଣ ସବୁ କାର୍ଯ୍ୟକ୍ରମ କରାଯାଉଛି?
ଓଡ଼ିଶାକୁ ଯେ ଆପଣମାନେ କେତେ ଭଲ ପାଆନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କେତେ ଭଲ ପାଆନ୍ତି ଆମର ପ୍ରିୟ ଦଳ ବିଜୁ ଜନତା ଦଳ। ଏବଂ ଶେଷରେ ସମସ୍ତଙ୍କୁ ଆଉଥରେ ମୁଁ ଅନୁରୋଧ କରିବି, ଆମର ପ୍ରାର୍ଥୀ ପ୍ରିୟ ସ୍ୱରୂପ ବାବୁଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆପଣମାନେ ଜୟଯୁକ୍ତ କରନ୍ତୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନ ରଖନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ପୁଣି ଥରେ ନିବେଦନ କରିବେ।
ବାଲେଶ୍ୱର ଉପନିର୍ବାଚନ ପାଇଁ ସରଗରମ ହେଉଛି ରାଜନୀତି। ପ୍ରଚାର ମଇଦାନରେ ବଡ଼ ବଡ଼ ନେତା ଓହ୍ଲାଇ ସାରିଥିବା ବେଳେ ଯେଭଳି ଭାବରେ ନେତାମାନେ ଏଥିରେ ଡେରା ପକାଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ସ୍ୱରୂପଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳର ବରିଷ୍ଠ ନେତା, ମନ୍ତ୍ରୀ ସମସ୍ତେ ୱାର୍ଡ ୱାର୍ଡ ବୁଲି ପ୍ରଚାର କରୁଛନ୍ତି। ବିଭିନ୍ନ ସ୍ଥାନରେ ସଭା ସମିତି କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ମାରାଥନ ପ୍ରଚାର ଚାଲିଛି ବିଜେଡିର। ହଳଦୀପଦାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ମନ୍ତ୍ରୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ ଅଛନ୍ତି, ଦେବୀ ପ୍ରସାଦ ମିଶ୍ର, ରବୀନ୍ଦ୍ର ଜେନା, ଆକାଶ ଦାସ ନାୟକ ଉପସ୍ଥିତ ଅଛନ୍ତି। ବିଜେଡିର ଷ୍ଟାର ପ୍ରଚାରକ ଯେ ଅଛନ୍ତି ଅରିନ୍ଦମ ମଧ୍ୟ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସତ୍ୟଜିତ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବିଜେଡି ପକ୍ଷରୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତ ଚାଲିଛି, କେଉଁମାନେ ଉପସ୍ଥିତ ଅଛନ୍ତି, ମୋଟାମୋଟି ରାଜନୀତିକ ପାଣିପାଗ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଯୋଉ ହଳଦୀପଦା ଠାରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ଆପଣ ଦେଖିପାରୁଥିବେ, ଏଠି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ଯୋଉ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଦ୍ୱାରା ପ୍ରଚାର ଚାଲିଛି।
ଧନ୍ୟବାଦ ଭାଇ। କାଢିଦେବି, ଉଠିଦେବି, କାଢିଦେବି। ହଉ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ସେଇଟା ବି କରିବି।
ବର୍ତ୍ତମାନ ଆପଣ ଦେଖନ୍ତୁ ଅଭିନେତା ଯୋଉ ରହିଛନ୍ତି ଅନୁଭବ, ଯୋଉ ଅରିନ୍ଦମ, ସିଏ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆପଣ ଦେଖିବେ ମଞ୍ଚ ଉପରେ ମନ୍ତ୍ରୀ ପ୍ରତାପ ପାଖରୁ ଆରମ୍ଭ କରି ଦେବୀ ମିଶ୍ର, ପ୍ରସନ୍ନ ପାଟଶାଣୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯଦି ଦେଖିବା ଅନେକ ପ୍ରକାର ଏଠି ପ୍ରଚାର ଚାଲିଛି ଏବଂ ପ୍ରାର୍ଥୀ ସ୍ୱରୂପ ଦାସ ମଧ୍ୟ ଅଛନ୍ତି ଏବଂ ହଳଦୀପଦା ଠାରେ ଏ ପ୍ରଚାର ଚାଲିଛି।
ମଞ୍ଚ ଉପରେ ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ସାମ୍ନାରେ ଥିବା ମୋର ମା ମାନଙ୍କୁ, ଗୁରୁଜନମାନଙ୍କୁ, ମୋର ଯୁବକ ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି।
ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପ୍ରଚାର କରାଯାଉଛି, ଯୋଉଥିରେ କି ଆକାଶ ଦାସ ନାୟକ ଏବଂ ଅରିନ୍ଦମ ଯୋଉ ଅଭିନେତା ମଧ୍ୟ ଆସିଛନ୍ତି ଏବଂ ଲୋକଙ୍କୁ ମତଦାନ ପାଇଁ ନିବେଦନ କରୁଛନ୍ତି ଏବଂ ପ୍ରଚାର ମଧ୍ୟ କ୍ୟାମ୍ପେନ୍ କରାଯାଉଛି।
ଏଇଟା ଗୋଟେ ଇଲେକ୍ସନର ପବ୍ଲିକ ମିଟିଂ ବୋଲି ମତେ କାହିଁ ଲାଗୁନାହିଁ। ମତେ ଲାଗୁଛି ଯାହା ମୁଁ ୟାଙ୍କ କଥାରୁ ଶୁଣିଲି ଯେ ବିଗତ ଦିନରେ ଯୋଉ ମିଟିଂ ହେଇଥିଲା ଏଇ ପଡ଼ିଆରେ ହେଇଥିଲା, ଚାରି ଭାଗରୁ ଭାଗେ ହେଇଥିଲେ, ଏଥରକ 100 ଭାଗ ହେଇଛନ୍ତି।
ଇଏ ହେଉଛି ଚିତ୍ର ହଳଦୀପଦା ଠାରେ ମାରାଥନ ପ୍ରଚାର, ଯୋଉଭଳି ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଭର୍ଚୁଆଲ ରାଲି ପରେ ଆଜି ବିଜେଡି ପକ୍ଷରୁ ମାରାଥନ ପ୍ରଚାର ଆରମ୍ଭ କରାଯାଇଛି। ହଳଦୀପଦା ଠାରୁ ଏ ପ୍ରଚାର ଆରମ୍ଭ ହୋଇଛି। ଏହାପରେ ଅନେକ ଜାଗାରେ କାର୍ଯ୍ୟକ୍ରମ ରହିଛି। ସାଧାରଣତଃ ଦେଖିବା ଶ୍ରୀରାମପୁରରେ କାର୍ଯ୍ୟକ୍ରମ ପରେ ରହିଛି ଏବଂ ଯୋଉ ମନ୍ତ୍ରୀମାନେ ରହିଛନ୍ତି ଏବଂ ଯୋଉ ବିଧାୟକ ରହିଛନ୍ତି ଏବଂ ଦଳର ଯୋଉ ହେଭିୱେଟ୍ ରହିଛନ୍ତି ସେମାନେ ମଧ୍ୟ ଏହି ପ୍ରଚାର କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ତା ମାନେ ଆପଣମାନେ ସମସ୍ତେ ଏଇଟା ଜଣେଇଦେଲେ ବରେ ବିଜୁ ଜନତା ଦଳ, ବରେ ବାଲେଶ୍ୱର।
ଆଜି ହଳଦୀପଦାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯୋଉଥିରେ କି ଆପଣ ଦେଖିପାରୁଥିବେ ଯେ ଅନେକ ବରିଷ୍ଠ ନେତା ଯୋଉ ରହିଛନ୍ତି ସେମାନେ ଉପସ୍ଥିତ ଅଛନ୍ତି ଏବଂ ଅନେକ ଏଠି ପ୍ରଚାର ରହିଛି ଯାହା ମନ୍ତ୍ରୀମାନଙ୍କ ପାଖରୁ ଆରମ୍ଭ କରି ବିଧାୟକ ରହିଛନ୍ତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ପ୍ରଚାର କରୁଛନ୍ତି।
ଆଉ ସମସ୍ତେ ଏଠି ଯୋଉମାନେ ଅଛନ୍ତି ଉପସ୍ଥିତ, ଆପଣମାନେ ସମସ୍ତେ ଜଣେ ଜଣେ ବିଜୁ ଜନତା ଦଳର କର୍ମୀ। ତେଣୁ କର୍ମୀମାନଙ୍କୁ ମୁଁ ଆଉ କଣ ବୁଝେଇବି, କଣ କହିବି?
ତେଣୁ ଆମେ ମୋଟାମୋଟି କହିପାରିବା ବର୍ତ୍ତମାନ ବିଜେଡି ପକ୍ଷରୁ ଯୋଉ ଜୋରଦାର ପ୍ରଚାର କରାଯାଉଛି ଏବଂ ଏଠି ହେଭିୱେଟ୍ ମାନଙ୍କର ପ୍ରଚାର ଜୋରସୋରରେ ରହିଛି ଆଉ ଶତାଧିକ ଲୋକେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଯାହା ଆମେ ଦେଖିବାକୁ ପାଉଛୁ।
ନବୀନ ପଟ୍ଟନାୟକ ଆମ ପାଇଁକା କଣ, ଓଡିଶା ପାଇଁ କଣ କରୁଛନ୍ତି, ଆପଣମାନଙ୍କୁ ସେସବୁ କଥା କହିବା ଦରକାର ନାହିଁ। କେବଳ ଆପଣମାନଙ୍କୁ ଏତିକି ପଚାରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଆପଣମାନେ ରଖିବେ ତ?
ସେମାନେ ମଧ୍ୟ ଉପସ୍ଥିତ ରହି ଶୁଣୁଛନ୍ତି ଏବଂ ପ୍ରଚାର ମଧ୍ୟ ବର୍ତ୍ତମାନ ଜୋରସୋରରେ ଚାଲିଛି। ଏବଂ ଯଦି ଦେଖିବା ଯେ ବର୍ତ୍ତମାନ ଅଭିଭାଷଣ କରିବା ନେତା ମନ୍ତ୍ରୀଙ୍କର ସରିଲାଣି ଏବଂ ଶେଷ ହେବାକୁ ଯାଉଛି ମିଟିଂ।
ରଖିବେ ତ? ରଖିବେ ତ?
ଏହାପରେ ଶ୍ରୀରାମପୁରରେ ଏକ ମଧ୍ୟ ମିଟିଂ ଅଛି ଏବଂ ଶୋଭାଯାତ୍ରା ବାଇକ୍ ରାଲିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି।
ବହୁତ ଧନ୍ୟବାଦ। କେବଳ ଏତିକି ଶୁଣିବାର ଥିଲା ଏବଂ ଆପଣମାନଙ୍କୁ ଅନୁରୋଧ ହାତ ଯୋଡ଼ି କରୁଛି ଯେ ଆଗାମୀ 3 ତାରିଖ ଦିନ ଆପଣମାନେ ସମସ୍ତେ
ତେଣୁ ମୋଟାମୋଟି କହିପାରିବା ଯେ ଅନେକ କାର୍ଯ୍ୟକ୍ରମ ବିଜେଡି ପକ୍ଷରୁ ଆଜି ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଜେଡି ପକ୍ଷରୁ କାର୍ଯ୍ୟକ୍ରମ ଚାଲିଛି।
ମିଶି ଯେମିତି ଏକତରଫା ହୋଇ।
ଆମେ ମଧ୍ୟ ସିଧାସଳଖ ଦେଖିପାରୁଛୁ ଯେଭଳି ଭାବରେ ଅଭିନେତା ଅରିନ୍ଦମ ବର୍ତ୍ତମାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସମାବେଶର ଆୟୋଜନ କରାଯାଇଛି, ତା ସହିତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଜନସମାଗମ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜନୈତିକ ପାଣିପାଗ ପୁରାପୁରି ଉଷ୍ମ ରହିଛି। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଚାଲିଛି, କିନ୍ତୁ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କିଏ ହେବ ସଦର ଭୋଟରଙ୍କ ପ୍ରତିନିଧି, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।